ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଦ ଲର୍ଡ। ଏହି ସୁନ୍ଦର ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜି ଆମମାନେ ବିଶ୍ରାମ ଦିନ କଣ ଅଟେ ସେହି ବିଷୟରେ ଆଜି ଆମମାନେ ଶିଖିବା। ମୂଳ ଏବ୍ରୀ ଶବ୍ଦ ସାବାତ, ଗ୍ରୀକ ଶବ୍ଦ ସାବାତନ। ଏହି ଶବ୍ଦ କେଉଁଠାରୁ ଆସିଅଛି, ଏହି ବିଷୟରେ ଅନେକ ମତ ରହିଅଛି। କେତେକ କହନ୍ତି ଏହି ଶବ୍ଦ ଆରାମିକ ଶବ୍ଦ ସାବାତା ଶବ୍ଦରୁ ଆସିଅଛି। ଆଉ କେତେକ ବାଇବଲ ବିଶେଷଜ୍ଞ କହନ୍ତି ଏହି ଶବ୍ଦ ବାବିଲନ ଶବ୍ଦ ସବାତୁରୁ ଆସିଅଛି। ଏହି ଶବ୍ଦର ଅର୍ଥ ହେଉଛି ବିଶ୍ରାମ କରିବା, ବନ୍ଦ କରିବା, କାର୍ଯ୍ୟକୁ ସ୍ଥଗିତ କରିବା। ବିଶ୍ରାମ ଦିନ ଇସ୍ରାଏଲ ମାନଙ୍କର ଇତିହାସ ଓ ବିଶ୍ୱାସରେ ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ବାଇବଲ ଅଧ୍ୟୟନ ଦ୍ୱାରା ଆମେ ସ୍ପଷ୍ଟ ଜାଣିପାରୁଛୁ ଯେ ବିଶ୍ରାମ ଦିନ ପୁରାତନ ନିୟମରେ ଏକ ବିଶେଷ ମହତ୍ଵ ଅର୍ଥ ପ୍ରଦାନ କରିଥାଏ। ପରମେଶ୍ୱର ସୃଷ୍ଟିର ବୃତ୍ତାନ୍ତରେ 6 ଦିନ କାର୍ଯ୍ୟ କଲେ ଓ ସପ୍ତମ ଦିବସରେ ବିଶ୍ରାମ କଲେ। ଆଦି ପୁସ୍ତକ ଅଧ୍ୟାୟ 2, 2ରୁ 3 ପଦ। ପରମେଶ୍ୱର ସପ୍ତମ ଦିବସକୁ ଆଶୀର୍ବାଦ ଓ ପବିତ୍ର କଲେ, କାରଣ ପରମେଶ୍ୱର ସୃଷ୍ଟିର କାର୍ଯ୍ୟ ସମାପ୍ତ କରି ସେହି ଦିନ ବିଶ୍ରାମ କଲେ। ଯେଉଁଦିନ ପରମେଶ୍ୱର ଇସ୍ରାଏଲକୁ ନିଜର ପ୍ରଜା ରୂପରେ ମନୋନୀତ କରି ଗ୍ରହଣ କଲେ ଓ ସେମାନଙ୍କୁ ନିଜର ବ୍ୟବସ୍ଥା ପ୍ରଦାନ କଲେ, ସେହି ବ୍ୟବସ୍ଥାରେ ଏହି ବିଷୟ ମଧ୍ୟ ସାମିଲ ଥିଲା ଯେ ସେମାନଙ୍କୁ 6 ଦିନ କାର୍ଯ୍ୟ କରି ସପ୍ତମ ଦିନରେ ବିଶ୍ରାମ କରିବାକୁ ହେବ। ଏହି ସପ୍ତମ ଦିବସ ବିଶେଷ ଭାବରେ ପରମେଶ୍ୱରଙ୍କ ପାଇଁ ସମର୍ପିତ ଦିନ ଥିଲା ଓ ବାସ୍ତବରେ ଏହା ଏକ ଚିହ୍ନ ଥିଲା ସେମାନେ ଏହି ନିୟମ ଦ୍ୱାରା ପରମେଶ୍ୱରଙ୍କ ସହିତ ସହଭାଗିତା କରିପାରିବେ। ଯେଉଁ ବ୍ୟକ୍ତି ଏହି ବିଶ୍ରାମ ଦିବସରେ କାର୍ଯ୍ୟ କରୁଥିଲା, ତାକୁ ମୃତ୍ୟୁଦଣ୍ଡ ଦିଆଯାଉଥିଲା। ଯାତ୍ରା ପୁସ୍ତକ ଅଧ୍ୟାୟ 31, 14ରୁ 15 ପଦ ଏବଂ ଗଣନା ପୁସ୍ତକ ଅଧ୍ୟାୟ 15, 32ରୁ 36 ପଦ। ବିଶ୍ରାମ ଦିନରେ କାର୍ଯ୍ୟରେ ବ୍ୟବହାର ହେଉଥିବା ଗୋରୁ ଓ ଗଧମାନଙ୍କୁ ଏହି ଦିନ ବିଶ୍ରାମ ଦେବା ପାଇଁ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଆଜ୍ଞା ଦେଇଥିଲେ। ଦ୍ୱିତୀୟ ବିବରଣୀ ଅଧ୍ୟାୟ 5, 14 ପଦରେ ଏହି ବିଷୟ ଲେଖା ହେଇଛି। ବର୍ତ୍ତମାନ ଆସନ୍ତୁ ଆମେ ନୂତନ ନିୟମରେ ବିଶ୍ରାମ ଦିନ ଦେଖିବା। ଆମେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିବାରୁ, ଆମେ ବିଶ୍ୱାସ ହେଇଥିବାରୁ ଏହି ଦିବସକୁ ପାଳନ କରିବା ଆବଶ୍ୟକ ଅଟେ କି ନାହିଁ, ସେ ବିଷୟରେ ଏବେ ଆମେ ଦେଖିବା। ଯଦ୍ୟପି ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ବିଶ୍ରାମ ଦିନରେ କଣ କରିବା ଉଚିତ ଆଉ କଣ କରିବା ଉଚିତ ନାହିଁ ସେହି ବିଷୟରେ ନିର୍ଦ୍ଦେଶ ଦେଇଥିଲେ, ତଥାପି ବିଶ୍ରାମ ଦିବସରେ ଉତ୍ତମ କର୍ମ କରିବା ଉଚିତ ଅଟେ ବୋଲି ଯୀଶୁ ଶିକ୍ଷା ଦେଇଥିଲେ। ମାଥିଉ ଅଧ୍ୟାୟ 12, 9ରୁ 13 ପଦରେ ଏହି ବିଷୟ। ଯେପରି ପରମେଶ୍ୱର ସୃଷ୍ଟିକୁ ପ୍ରତିଦିନ ପାଳନ ପୋଷଣ କରିବାରେ ବିଶ୍ରାମ ନିୟମକୁ ଲଙ୍ଘନ କରନ୍ତି ନାହିଁ, ସେହିପରି ଯୀଶୁ ମଧ୍ୟ ବିଶ୍ରାମ ଦିନ ରୋଗୀମାନଙ୍କୁ ସୁସ୍ଥତା ପ୍ରଦାନ କରି କୌଣସି ପ୍ରକାରେ ବିଶ୍ରାମ ଦିନକୁ ଉଲ୍ଲଂଘନ କରିନଥିଲେ, କାରଣ ମନୁଷ୍ୟମାନଙ୍କର ଜୀବନ ଧାର୍ମିକ ପରମ୍ପରା ଠାରୁ ଅଧିକ ମହତ୍ୱପୂର୍ଣ୍ଣ ଥିଲା। କିନ୍ତୁ ଯେତେବେଳେ ଯୀଶୁଖ୍ରୀଷ୍ଟ ବିଶ୍ରାମବାର ଦିନରେ ରୋଗୀମାନଙ୍କୁ ସୁସ୍ଥ କରୁଥିଲେ, କିଛି ଉତ୍ତମ କର୍ମ କରୁଥିଲେ, ସେତେବେଳେ ସାଦ୍ଦୂକୀ ଫାରୁଶୀମାନେ ଯୀଶୁଖ୍ରୀଷ୍ଟଙ୍କୁ ବିରୋଧ କରିଥିଲେ ଏବଂ ଯୀଶୁଖ୍ରୀଷ୍ଟଙ୍କୁ କହୁଥିଲେ, ତୁ ବ୍ୟବସ୍ଥାକୁ ଉଲ୍ଲଂଘନ କରୁଛୁ ବୋଲି। ବିଶ୍ରାମବାର ଦିନରେ ରୋଗୀମାନଙ୍କୁ ସୁସ୍ଥ କରୁଥିଲେ, କିଛି ଉତ୍ତମ କର୍ମ କରୁଥିଲେ, ସେତେବେଳେ ସାଦ୍ଦୂକୀ ଫାରୁଶୀମାନେ ଯୀଶୁଖ୍ରୀଷ୍ଟଙ୍କୁ ବିରୋଧ କରିଥିଲେ ଏବଂ ଯୀଶୁଖ୍ରୀଷ୍ଟଙ୍କୁ କହୁଥିଲେ, ତୁ ବ୍ୟବସ୍ଥାକୁ ଉଲ୍ଲଂଘନ କରୁଛୁ ବୋଲି। କିନ୍ତୁ ଯୀଶୁଖ୍ରୀଷ୍ଟ କହୁଥିଲେ ଯେ ବ୍ୟବସ୍ଥାରେ ମଧ୍ୟ ଜଣେ ଉତ୍ତମ କାର୍ଯ୍ୟ କରିପାରିବ। ଯୀଶୁଖ୍ରୀଷ୍ଟ ବିଶ୍ରାମ ଦିନର ପ୍ରଭୁ ହୋଇଥିବା ହେତୁ ଯୀଶୁ ଉତ୍ତମ ଭାବରେ ଜାଣିଥିଲେ ଯେ ବିଶ୍ରାମ ଦିନକୁ କିଭଳି ଉପଯୋଗ କରାଯିବ ବା କିପରି ପାଳନ କରାଯିବ। ପରମେଶ୍ୱରଙ୍କର ବ୍ୟବସ୍ଥାକୁ ଆଜ୍ଞାକାରୀ ହୋଇ ମାଥିଉ ଅଧ୍ୟାୟ 5, 17 ପଦ, ଲୂକ ଅଧ୍ୟାୟ 4, 16 ପଦ, ସେ ଶାସ୍ତ୍ରୀ ଓ ଫାରୁଶୀ ମାନଙ୍କର ପରମ୍ପରାକୁ ବିରୁଦ୍ଧ କଲେ। ମାର୍କ ଅଧ୍ୟାୟ 7, 6ରୁ 9 ପଦରେ ଏହି ବିଷୟ ବର୍ଣ୍ଣନା କରାଯାଇଛି। ବିଶ୍ୱାସଗଣ, ପ୍ରିୟ ବନ୍ଧୁଗଣ, ଏବେ ଆସନ୍ତୁ ବିଶ୍ୱାସୀଗଣ ବିଶ୍ରାମ ଦିନ ପାଳନ କରିବା ଆବଶ୍ୟକ ଅଟେ କି? ଏହି ପ୍ରଶ୍ନର ଉତ୍ତର ଏବେ ଆମେମାନେ ଦେଖିବା। ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ଓ ପୁନରୁତ୍ଥାନ ଲୋକମାନଙ୍କୁ ବାନ୍ଧି ରଖୁଥିବା ବ୍ୟବସ୍ଥାର ଯୀଶୁ ଖ୍ରୀଷ୍ଟଙ୍କ ମୃତ୍ୟୁ ଓ ପୁନରୁତ୍ଥାନ ଲୋକମାନଙ୍କୁ ବାନ୍ଧି ରଖୁଥିବା ବ୍ୟବସ୍ଥାକୁ ସମାପ୍ତ କରିଦେଲା। ରୋମୀୟ ଅଧ୍ୟାୟ 7 ପର୍ବ, ରୋମୀୟ ଅଧ୍ୟାୟ 8 1ରୁ 4, ରୋମୀୟ ଅଧ୍ୟାୟ 8, ରୋମୀୟ ଅଧ୍ୟାୟ 10 4 ପଦ ଏବଂ କଲସୀୟ ଅଧ୍ୟାୟ 2 14 ପଦରେ ଲେଖା ହେଇଛି। ଅର୍ଥାତ୍ ବିଶ୍ୱାସୀ ଗଣମାନଙ୍କୁ ବିଶ୍ରାମ ଦିନ ପାଳନ କରିବା ଆବଶ୍ୟକ ନାହିଁ, କାରଣ ବ୍ୟବସ୍ଥାରୁ ଆମମାନଙ୍କୁ ଯୀଶୁ ଖ୍ରୀଷ୍ଟ ମୁକ୍ତି କରିଛନ୍ତି, ବ୍ୟବସ୍ଥାରୁ ଆମମାନଙ୍କୁ ସେ ଉଦ୍ଧାର କରିଛନ୍ତି। ସେଥିପାଇଁ ଆମେମାନେ ପୁଣି ଥରେ ସେଇ ବ୍ୟବସ୍ଥାର ଦାସ ହେବା ଆବଶ୍ୟକ ନାହିଁ। ସେଥିପାଇଁ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେମାନେ ଇସ୍ରାଏଲ ମାନଙ୍କର ବ୍ୟବସ୍ଥା ବନ୍ଧନରୁ ମୁକ୍ତ ହୋଇଛନ୍ତି। ଗାଲାତୀୟ ଅଧ୍ୟାୟ 4 4ରୁ 5 ପଦ ସେ ଲେଖା ହେଇଛି, ଯୀଶୁ ଖ୍ରୀଷ୍ଟ ବ୍ୟବସ୍ଥାରେ ଅଧୀନରେ ଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଜନ୍ମଗ୍ରହଣ କଲେ। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆମେମାନେ ବ୍ୟବସ୍ଥାର ଅଧୀନରେ ନୁହଁ, କିନ୍ତୁ ଆମେ ସେ ଅନୁଗ୍ରହର ଅଧୀନରେ ଅଛୁ। ସେଥିପାଇଁ ଆମମାନଙ୍କୁ ବିଶ୍ରାମ ବାର ପାଳନ କରିବା ପାଇଁ ଆଜ୍ଞା ଦିଆଯାଏ ନାହିଁ। ସେଥିପାଇଁ ମୁଁ ଆଶା କରେ ଆପଣମାନେ ଆଜିର ଏହି ଅଧ୍ୟୟନକୁ ବୁଝିପାରିଛନ୍ତି ଏବଂ ଆଜିର ଏହି ଅଧ୍ୟୟନ ଦ୍ୱାରା ଆପଣମାନେ ଆଶୀର୍ବାଦ ପାଇଛନ୍ତି। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମମାନଙ୍କୁ।